ଦୁଷ୍କର୍ମ ଉଦ୍ୟମ ଘଟଣାରେ ଜଣେ ମା ଏବଂ ଝିଅଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ସୂଚନା ରହିଛି। ଅଭିଯୁକ୍ତକୁ ଭରତପୁର ଥାନା ପୋଲିସ ଗିରଫ କରିଛି। ବସ୍ ପାଇଁ ଅପେକ୍ଷା କରିଥିବା ସମୟରେ ଦୁଷ୍କର୍ମ ଉଦ୍ୟମ ହୋଇଥିଲା ମା ଓ ଝିଅଙ୍କୁ। ପାଟି କରିବାରୁ ଅଭିଯୁକ୍ତ ଜଣକ ଦୌଡ଼ି ପଳାଇଥିଲା। ଅଭିଯୁକ୍ତ ଗଞ୍ଜାମ ବେଗୁନିଆପଡ଼ାର ପବିତ୍ର କହଁର ବୋଲି ଜଣାପଡ଼ିଛି। ବସ୍ରେ ଖସିଯିବା ସମୟରେ ତାକୁ ପୋଲିସ କାବୁ କରି ନେଇଥିବା ସୂଚନା ରହୁଛି। ପୁଣି ଥରେ କହି ରଖୁଛୁ, ଭୁବନେଶ୍ବର ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଦୁଷ୍କର୍ମ ଉଦ୍ୟମ ଘଟଣାରେ ମା ଓ ଝିଅଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୁକ୍ତକୁ ବର୍ତ୍ତମାନ ପୋଲିସ ଗିରଫ କରିଛି। ଅଭିଯୁକ୍ତକୁ ଭରତପୁର ଥାନା ପୋଲିସ ଗିରଫ କରିଥିବା ବେଳେ ବସ୍ ପାଇଁ ଅପେକ୍ଷା କରିଥିବା ସମୟରେ ମା ଏବଂ ଝିଅଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିଲେ ଅଭିଯୁକ୍ତ ଜଣକ। ମା ଝିଅ ପାଟି କରିବାରୁ ଅଭିଯୁକ୍ତ ଜଣକ ଦୌଡ଼ି ପଳାଇଥିଲା ଏବଂ ଗଞ୍ଜାମ ବେଗୁନିଆପଡ଼ାର ପବିତ୍ର କହଁର ବସ୍ରେ ଖସିଯିବାକୁ ଚେଷ୍ଟା କରୁଥିବା ସମୟରେ ପୋଲିସ ତାକୁ କାବୁ କରି ନେଇଥିବା ଜଣାପଡ଼ିଛି। ବରମୁଣ୍ଡା ବସ୍ଷ୍ଟାଣ୍ଡ ଏକ ଜନଗହଳିପୂର୍ଣ୍ଣ ଅଞ୍ଚଳ, ଯେଉଁଠି ସବୁବେଳେ ଯାତ୍ରୀଙ୍କର ଚଳପ୍ରଚଳ ରହିଥାଏ। ସେଭଳି ଜନଗହଳିପୂର୍ଣ୍ଣ ସ୍ଥାନ ମଧ୍ୟରେ ମଧ୍ୟ ଏହି ଦୁର୍ବୃତ୍ତମାନେ କେଉଁଭଳି ଭାବରେ ମହିଳାମାନଙ୍କର ଇଜ୍ଜତ ଉପରେ ଆଞ୍ଚ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, କେତେ ସାହସ ସେମାନଙ୍କର। ପୋଲିସ ମଧ୍ୟ ଯଦି ଆମେ ଦେଖିବା, ଅଭିଯୁକ୍ତକୁ ବର୍ତ୍ତମାନ ଗିରଫ କରିଛି ଏବଂ ତଦନ୍ତ ଆରମ୍ଭ କରିଛି। ବସ୍ ପାଇଁ ଅପେକ୍ଷା କରିଥିବା ସମୟରେ ମା ଏବଂ ଝିଅଙ୍କୁ ଅସଦାଚରଣ କରିବା ସହିତ ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୋଗ ବର୍ତ୍ତମାନ ପୋଲିସ ନିକଟରେ ରହିଛି। ମା ଝିଅ ପାଟି କରିବାରୁ ଅଭିଯୁକ୍ତ ଜଣକ ସେଠାରୁ ଖସି ଦୌଡ଼ି ପଳାଇଯିବାକୁ ଚେଷ୍ଟା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ପୋଲିସକୁ ଏ ସମ୍ପର୍କରେ ଖବର ଦିଆଯିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ଜଣକ ବସ୍ରେ ଖସିଯିବାକୁ ଉଦ୍ୟମ କରୁଥିବା ସମୟରେ ପୋଲିସ ବେଗୁନିଆପଦରର ପବିତ୍ର କହଁର ନାମକ ଏ ବ୍ୟକ୍ତିଙ୍କୁ ବା ଅଭିଯୁକ୍ତ ଜଣକୁ ଗିରଫ କରିଥିବା ଜଣାପଡ଼ିଛି। ତେବେ କେଉଁଭଳି ପରିସ୍ଥିତିରେ ବରମୁଣ୍ଡା ବସ୍ଷ୍ଟାଣ୍ଡ ଭଳି ଜନଗହଳିପୂର୍ଣ୍ଣ ସ୍ଥାନ ଅଞ୍ଚଳରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଗଲା, ତାକୁ ନେଇ ନାନା ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏହା ସହିତ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଯଦି ଏଭଳି ଘଟଣା ଘଟୁଛି, ଯାତ୍ରୀଙ୍କର ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ପୋଲିସର ପାଟ୍ରୋଲିଂ ଏବଂ ପୋଲିସର ସୁରକ୍ଷା ବ୍ୟବସ୍ଥା ଢିଲା କ'ଣ ପାଇଁ ରହିଛି? କେଉଁଭଳି ପରିସ୍ଥିତିରେ ଜଣେ ଅଭିଯୁକ୍ତର ସାହସ ହେଉଛି ଯେ ଯାତ୍ରୀଙ୍କୁ ଅସଦାଚରଣ କରିବା? ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୀପକ ରହିଛନ୍ତି ପ୍ରତିନିଧି, ଅଧିକ ସୂଚନା ଦେବା ପାଇଁ। ଦୀପକ, ବରମୁଣ୍ଡା ବସ୍ଷ୍ଟାଣ୍ଡ ଯେଉଁଠି ଲୋକଙ୍କର ଜନଗହଳି ସବୁବେଳେ ଲାଗି ରହିଥାଏ, ଚଳପ୍ରଚଳ ରହିଥାଏ, ସେଭଳି ସ୍ଥାନରେ ଯଦି ଏଭଳି ଅସଦାଚରଣର ବା ଦୁଷ୍କର୍ମ ଉଦ୍ୟମର ଶିକାର ହେଉଛନ୍ତି ତାଙ୍କ ମହିଳା ଏବଂ ତାଙ୍କର ଝିଅ, ତା ନିଶ୍ଚିନ୍ତ ଭାବରେ ଅଭାବନୀୟ ଘଟଣା। ପୋଲିସର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ନିଶ୍ଚିତ ଭାବରେ ତପନ, ଏ ଚିତ୍ର ସାମ୍ନାକୁ ଆସିଲା ପରେ କିମ୍ବା ଏ ଘଟଣା ସାମ୍ନାକୁ ଆସିଲା ପରେ ଏବେ ସବୁଠି ଚର୍ଚ୍ଚା ହଉଛି ଯେ ଭୁବନେଶ୍ବର ବରମୁଣ୍ଡା ବସଷ୍ଟାଣ୍ଡ ଯାତ୍ରୀଙ୍କ ପାଇଁ କେତେ ସୁରକ୍ଷିତ। କାହିଁକି ନା ବସଷ୍ଟାଣ୍ଡରେ ଯାତ୍ରୀମାନେ ବସକୁ ଅପେକ୍ଷା କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି, ସେମାନେ ବସିବା ପାଇଁ ବ୍ୟବସ୍ଥା କରାଯାଇଛି, ୱେଟିଂ ହଲ୍ ରହିଛି। ଆଉ ଏଭଳି ପରିପ୍ରେକ୍ଷୀରେ ବରମୁଣ୍ଡା ବସଷ୍ଟାଣ୍ଡକୁ ନେଇ ପ୍ରଶ୍ନ ଉଠିଲା ଯେ କିଭଳି ଭାବରେ ଜଣେ ମହିଳା ଏବଂ ତାଙ୍କ ଝିଅକୁ ଦୁଷ୍କର୍ମ ଉଦ୍ୟମ କରୁଥିଲା ଜଣେ ଯୁବକ। ଏହି ଘଟଣା ସାମ୍ନାକୁ ଆସିଲା ପରେ ଭରତପୁର ଥାନା ପୋଲିସ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ତାଙ୍କୁ ପୋଲିସ ପଚରାଉଚରା କରୁଛି ଏବଂ ତା ବିରୁଦ୍ଧରେ ପକ୍ସୋ ଆକ୍ଟରେ ମଧ୍ୟ ପୋଲିସ ମାମଲା ରୁଜୁ କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେଉଁ ଯୁବକ ଜଣକୁ ପୋଲିସ ଗିରଫ କରିଛି ତାଙ୍କର ଘର ଯଦିଓ ଗଞ୍ଜାମ ଜିଲ୍ଲାରେ, ତେବେ ତାଙ୍କର ଉଦ୍ଦେଶ୍ୟ କଣ ଥିଲା, ସେ ଭୁବନେଶ୍ୱର କେଉଁଠି ରୁହନ୍ତି ଏବଂ ପୂର୍ବରୁ ତାଙ୍କର କିଛି ଅପରାଧିକ ମାମଲା ଅଛି କି ନାହିଁ, ଏ ତମାମ ଦିଗ ନେଇ ପୋଲିସ ଏବେ ଇନକ୍ୱାରି କରୁଥିବା ସମୟରେ ବରମୁଣ୍ଡା ବସଷ୍ଟାଣ୍ଡରେ ଯାତ୍ରୀଙ୍କ ସୁରକ୍ଷା ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରକୃତରେ ଯାତ୍ରୀମାନେ କେତେ ସୁରକ୍ଷିତ ଏବଂ ଯୋଉମାନେ ବସକୁ ଅପେକ୍ଷା କରି ଘଣ୍ଟା ଘଣ୍ଟା ବସଷ୍ଟାଣ୍ଡରେ ଅପେକ୍ଷା କରୁଛନ୍ତି ସେମାନେ ସତରେ ସୁରକ୍ଷିତ ତ? ତେଣୁ ଏ ସବୁ ଦିଗ ନେଇ ମଧ୍ୟ ଅନେକ କିଛି ପ୍ରଶ୍ନ ସୃଷ୍ଟି ହୋଇଛି।
ଦୀପକ, ଏହା କେତେବେଳର ଘଟଣା ଏବଂ ପୋଲିସର ପାଟ୍ରୋଲିଂ ବରମୁଣ୍ଡା ବସ୍ଷ୍ଟାଣ୍ଡ ଅଞ୍ଚଳରେ ହେଉଛି ନା ନାହିଁ, ଏହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଦେଖନ୍ତୁ, ବରମୁଣ୍ଡା ବସଷ୍ଟାଣ୍ଡରେ ପୋଲିସର ଗୋଟିଏ ଫାଣ୍ଡି ରହିଛି, କିନ୍ତୁ ଫାଣ୍ଡି ଅଧିକାରୀମାନେ ଯାତ୍ରୀଙ୍କ ସୁରକ୍ଷା ଅପେକ୍ଷା ନିଜେ ଫାଣ୍ଡି ଭିତରେ ବସି ସେମାନେ ମସଗୁଲ ହଉଛନ୍ତି। ଯାତ୍ରୀମାନଙ୍କର ସୁରକ୍ଷା ପ୍ରତି ସେମାନଙ୍କର ଟିକିଏ ବି ଧ୍ୟାନ ନାହିଁ। ଅର୍ଥାତ୍ ଆପଣ ଯଦି ଜଣେ ସାଧାରଣ ଲୋକ ହିସାବରେ ଯିବେ, ବରମୁଣ୍ଡାକୁ ଯିବେ, ବସଷ୍ଟାଣ୍ଡକୁ ଯିବେ, ଯାଞ୍ଚ କରିବେ, ଆପଣ କୋଉଠି ବି ପୋଲିସର ପଇଁତରା ମାରୁଥିବା ଚିତ୍ର ଦେଖିପାରିବେ ନାହିଁ। ବରମୁଣ୍ଡା ବସଷ୍ଟାଣ୍ଡ ଏତେ ବଡ ବସଷ୍ଟାଣ୍ଡ, ରାଜ୍ୟର ସବୁଠୁ ବଡ ବସଷ୍ଟାଣ୍ଡ, କିନ୍ତୁ ସେଇ ବସଷ୍ଟାଣ୍ଡରେ ସାମାନ୍ୟ ସୁରକ୍ଷା କର୍ମୀ ନାହାନ୍ତି କିମ୍ବା ପୋଲିସ ଅଧିକାରୀ ନାହାନ୍ତି କିମ୍ବା ପୋଲିସ କର୍ମଚାରୀ ନାହାନ୍ତି। ସମସ୍ତେ ନିଜ ନିଜ ଜାଗାରେ ବସିଛନ୍ତି, କିନ୍ତୁ ଏପଟେ ଯାତ୍ରୀମାନଙ୍କ ସହିତ ଯୋଉ ଭଳି ଭାବରେ ଦୁର୍ବ୍ୟବହାର ହଉଛି କିମ୍ବା ଯେଉଁଭଳି ଘଟଣା ଘଟୁଛି, ଏ ଘଟଣା ସାମ୍ନାକୁ ଆସିଲା ପରେ ନିଶ୍ଚିତ ଭାବରେ ଫାଣ୍ଡିର ଯେଉଁମାନେ ଅଛନ୍ତି ଅଧିକାରୀ।
ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା ଆମେ କହିପାରିବା ଦୀପକ। ପୋଲିସର କାର୍ଯ୍ୟ ଦକ୍ଷତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଶା କରିବା ଆଗକୁ ପୋଲିସ ଆହୁରି କଡ଼ାକଡ଼ି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ବରମୁଣ୍ଡା ବସ୍ଷ୍ଟାଣ୍ଡରେ କରିବ ଏବଂ କୌଣସି ଯାତ୍ରୀ ଯେମିତି ଏଭଳି ଅସୁବିଧାର ସାମ୍ନା ନ କରନ୍ତୁ ବା ଏଭଳି ପରିସ୍ଥିତିର ସାମ୍ନା ନ କରନ୍ତୁ, ଆମେ ଆଶା କରିବା। ବହୁତ ବହୁତ ଧନ୍ୟବାଦ ଦୀପକ।